ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଏକ ବିଶେଷ ଖବର ଉପରେ। ଶେଷ ହେଲା ମ୍ୟାଟ୍ରିକ ବୋର୍ଡ ପରୀକ୍ଷା। କୋଭିଡ ପରେ 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ଦେଲେ ଅଫଲାଇନ୍ ପରୀକ୍ଷା। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ଓ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏ ବର୍ଷ 45,000ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇନାହାନ୍ତି। ପରୀକ୍ଷାର ହାଲଚାଲ ଜାଣିବା ପାଇଁ ଆମେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରତିନିଧି ବଳରାମ ନାୟକଙ୍କ ପହଞ୍ଚିଥିଲେ ଯାଜପୁର ଜିଲ୍ଲାର ସର୍ବପୁରାତନ ସରକାରୀ ଉଚ୍ଚ ବିଦ୍ୟାଳୟ ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କଲଣଠାରେ ଏବଂ ପଚାରି ବୁଝିଥିଲେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ବିଷୟରେ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷକ, ମଧୁପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କଲଣ। ଏହି ସେଣ୍ଟରରେ 220 ପିଲା ଆଲର୍ଟ ଥିଲେ। ତା ମଧ୍ୟରୁ 209 ପିଲା ଆଜି ପରୀକ୍ଷା ଦେଇଛନ୍ତି ଏବଂ 11 ପିଲା ଆବସେଣ୍ଟ ଅଛନ୍ତି। ଏହି ପରୀକ୍ଷାଟି ସ୍ମୁଥ୍ ଭାବରେ ଚାଲିଛି, କୌଣସି ବିଶୃଙ୍ଖଳା ନାହିଁ। ଏଠି ମଧ୍ୟ CCTV ଲାଗିଛି। CCTVରେ ପିଲାମାନେ ଆଗରୁ ପରୀକ୍ଷା ଦେଇନଥିଲେ, ଏ ବର୍ଷ ମଧ୍ୟ ଭଲରେ ବିନା କପିରେ ସେମାନେ ମଧ୍ୟ ପରୀକ୍ଷା ଦେଇଛନ୍ତି।
ଇତିମଧ୍ୟରେ ପରୀକ୍ଷା ଆମର ବହୁତ ଭଲ ହେଇଛି। ଆମ ଷ୍ଟ୍ରିକ୍ଟ ବି ଥିଲା ଆଉ CC camera ବି ଲାଗିଛି। ଆମ ସାର୍ ମାନେ ବି ଭଲ ଗାର୍ଡ଼ ଆମକୁ କରୁଛନ୍ତି। ଆଉ ଆମର ସ୍କୁଲଟା ବି 5T school. ଆପଣ ଦେଖିପାରୁଥିବେ, ମଧୁପୁର ଉଚ୍ଚ ବିଦ୍ୟାଳୟ 5T ବୋର୍ଡ଼ ସ୍କୁଲ। ଏଇ ସ୍କୁଲରେ ଆମେ ମଧ୍ୟ ଷଷ୍ଠ ପାଠ ପଢ଼ିଛି ଆଉ ଏଇ ସ୍କୁଲରେ ମୁଁ ନିଜ ସ୍କୁଲରେ ନିଜ ସେଣ୍ଟର। ଏତିକି କହି ମୁଁ ଆମର ଭାଇକୁ ମୋର।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ବଳରାମ ନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ।